ବର୍ଷ ପୂର୍ତ୍ତିର ଏଇଟା କୌଣସି ଉତ୍ସବ ନୁହେଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ନେଲା, ତ ବର୍ଷେ ହେଇଗଲା, ତ କେତେ ସେବା କରାହେଇଛି ଆପଣ ଜାଣିଛନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 21ଟାରୁ 11ଟା ଆମର ଯେଉଁ ପ୍ରତିଜ୍ଞା କରାହେଇଥିଲା, ସେଟା ପୂରଣ ହେଇସାରିଛି। ତ ଆଗାମୀ ଦିନରେ କେମିତି ଆଉ ଲୋକଙ୍କର ଭଲ ଭାବରେ ସେବା କରାଯାଇପାରିବ, ସେ ଉପରେ ଏଇଟା ବିଶ୍ଳେଷଣ ଚାଲିଛି। ତ ଏଇଟା ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଉତ୍ସବ ନୁହେଁ। ଏଇଟା ଆମେ କେତେ ଦୂର ଆମର କମିଟମେଣ୍ଟ ରକ୍ଷା କରିଛୁ ଆଉ ବେଟର ୱେରେ କେମିତି ଆମେ ଲୋକଙ୍କର ସେବା କରିପାରିବୁ ସବୁ କ୍ଷେତ୍ରରେ, ସେଇଟାର ଏବେ ବିଚାର ବିମର୍ଶ ଚାଲିଛି ଆଉ ସମସ୍ତଙ୍କର ସଜେସନ୍ ନିଆହେଉଛି, ସେଇଟା ହିଁ କରାହେଉଛି। କୌଣସି ଉତ୍ସବ ନୁହେଁ।
କିଛି ବୈଠକରେ କିଛି ନିର୍ଦ୍ଦେଶ ଦିଆଗଲା କି? ବୈଠକ ସଭାପତି କିଛି ନିର୍ଦ୍ଦେଶ ଦେଲେ?
ନିର୍ଦ୍ଦେଶ ସେଇ ଜିନିଷ କହିଲେ ଯେ ଲୋକଙ୍କର ସେବା ଗୋଟେ ହ୍ୟାଣ୍ଡ, ଗୋଟେ ପ୍ରାୟୋରିଟି ହେଲା ଲୋକଙ୍କର ସେବା କେମିତି କରାଯାଇପାରିବ, ବେଶୀ ଲୋକଙ୍କର କେମିତି ଆମେ ସବୁ ଯେଉଁ ଅସୁବିଧା ଦୂର କରିପାରିବୁ, ସେଇଟା ହିଁ ଆମର ଯେଉଁଟା ଆମକୁ ସେ ନିର୍ଦ୍ଦେଶ ଦେଲେ, ଲୋକଙ୍କୁ ସେବା କର।